ଭିଜିଲାନ୍ସ ଜାଲରେ ଫସିଗଲେ ଓଏଏସ୍ ଟପ୍ପର ତହସିଲଦାର। ଫିଲ୍ମ ଷ୍ଟାଇଲରେ ବାବୁଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ଜାଲ ବିଛାଇଲା, ସିଧା ରେଡ୍ ହ୍ୟାଣ୍ଡେଡରେ ଧରିଦେଲା। ତହସିଲଦାରଙ୍କ ସହ ଫସିଗଲେ ଡ୍ରାଇଭର। 15,000 ଟଙ୍କା ଲାଞ୍ଚ ନେଇ ଧରା ପଡ଼ିଗଲେ ତହସିଲଦାର। 2019 ମସିହାର ଓଏଏସ୍ ଟପ୍ପର ଅଶ୍ୱିନୀ ପଣ୍ଡା ବର୍ତ୍ତମାନ ସମ୍ବଲପୁର ଜିଲ୍ଲାର ବାମରା ତହସିଲଦାର ଭାବେ କାର୍ଯ୍ୟ କରୁଛନ୍ତି। ହେଲେ ଲାଞ୍ଚ ଲୋଭରେ ଆଜି ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି। ମାତ୍ର 15,000 ଟଙ୍କା ଲାଞ୍ଚ ନେଇ ଫସି ଯାଇଛନ୍ତି। ଏକ ବ୍ୟକ୍ତିଙ୍କ ଗୋଚର ଜମି ପଟ୍ଟାକୁ ଘରବାରି ଜମି ପଟ୍ଟା ନାଁରେ ବଦଳାଇବା ବାବଦରେ ଓଏଏସ୍ ତହସିଲଦାର 20,000 ଟଙ୍କା ଲାଞ୍ଚ ମାଗିଥିଲେ। ହେଲେ ଉକ୍ତ ଜମି ମାଲିକ ଏତେ ଟଙ୍କା ଦେଇପାରିବିନି ବୋଲି କହିବାରୁ ତାଙ୍କୁ 15,000 ଟଙ୍କାରେ ଡିଲ୍ କରିବା ପାଇଁ କହିଥିଲେ। ତେବେ ଜମି ମାଲିକ 15,000 ଟଙ୍କା ଦେଇନପାରି ଶେଷରେ ଭିଜିଲାନ୍ସରେ ଦ୍ୱାରସ୍ଥ ହୋଇଥିଲେ। ପରେ ଆରମ୍ଭ ହୋଇଥିଲା ଭିଜିଲାନ୍ସର ରେଡ୍ ହ୍ୟାଣ୍ଡେଡ୍ ପ୍ଲାନ୍। ଫିଲ୍ମ ଷ୍ଟାଇଲରେ ବାବୁଙ୍କୁ ଧରିବା ପାଇଁ ଭିଜିଲାନ୍ସ ବଡ଼ ଜାଲ ବିଛାଇଥିଲା। ଉକ୍ତ ମାଲିକ ତହସିଲଦାରଙ୍କୁ ଲାଞ୍ଚ ଦେବା ବେଳେ ଧରିବା ପାଇଁ ଯୋଜନା ବି କରିଥିଲା। ଆଉ ଠିକ୍ ସେହିପରି ପ୍ଲାନ୍ ବି ରଚିଥିଲା ଭିଜିଲାନ୍ସ। ଶୁକ୍ରବାର ତହସିଲ ବାବୁ ଲାଞ୍ଚ ଟଙ୍କା ତାଙ୍କ ଅଫିସ ଡ୍ରାଇଭର ପି ପ୍ରବୀଣ କୁମାରଙ୍କ ସହ ନେବା ପାଇଁ ଚେଷ୍ଟା କରିଥିଲେ। ଠିକ୍ ଏତିକି ବେଳେ ନଗଦ 15,000 ଟଙ୍କା ସହ ଡ୍ରାଇଭର ଏବଂ ତହସିଲଦାର ଅଶ୍ୱିନ ପଣ୍ଡାକୁ କାବୁ କରିଥିଲା ଭିଜିଲାନ୍ସ। ଏପଟେ ଲାଞ୍ଚ ନେଇ ଧରା ପଡ଼ିବା ପରେ ସେପଟେ ଅଶ୍ୱିନୀ ପଣ୍ଡାଙ୍କର ଆଉ ତିନି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। ଏହା ସହ ତହସିଲଦାର ଅଶ୍ୱିନୀ ପଣ୍ଡା ଏବଂ ଡ୍ରାଇଭର ପି ପ୍ରବୀଣ କୁମାରଙ୍କ ନାଁରେ ଏକ ମାମଲା ରୁଜୁ କରିଛି ସମ୍ବଲପୁର ଭିଜିଲାନ୍ସ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।